ପୃଥିବୀର ସବୁଠାରୁ ଦାମିକା ଛେନା ତିଆରି ହେବାକୁ ଲାଗେ 10 ମାସ। ପୃଥିବୀର ସବୁଠାରୁ ଦାମିକା ଛେନାର ମାନ୍ୟତା ରଖିଥିବା କ୍ରାଭେଲ୍ସ ଛେନାର ଦାମ ଶୁଣିଲେ କାନକୁ ବିଶ୍ୱାସ କରିହେବନି। ଏହାର କିଲୋଗ୍ରାମ ପିଛା ଦର ହେଉଛି ପ୍ରାୟ 12,32,000 ଟଙ୍କା। ତଥାପି ଗ୍ରାହକ ତାକୁ କିଣୁଛନ୍ତି। ପ୍ରତିବର୍ଷ ଅଗଷ୍ଟ ଶେଷ ସପ୍ତାହରେ ସ୍ପେନ୍ର ଆସ୍ତୁରିଆସ୍ ପ୍ରଦେଶ ଅନ୍ତର୍ଗତ ଲାସ୍ ଆରେନାର୍ସ ଡି କ୍ରାଭେଲ୍ସ ପୌରାଞ୍ଚଳରେ ଏହି ସ୍ୱତନ୍ତ୍ର ଛେନାର ନିଲାମ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ଏକ ସ୍ପେନୀୟ ରେସ୍ତୋରାଁ ଉକ୍ତ ଛେନାର ଏକ 4.85 ପାଉଣ୍ଡ ବା 2.2 କେଜି ଓଜନ ଖଣ୍ଡକୁ 30,000 ୟୁରୋ ବା 32,800 ଡଲାର ଦେଇ କିଣିଛି, ଯାହା ଭାରତୀୟ ମୁଦ୍ରାରେ ପ୍ରାୟ 27,10,913 ଟଙ୍କା ହେବ। ଏହି ଛେନାର ବିଶେଷତ୍ୱ ହେଉଛି ଏହା କଞ୍ଚା ଗାଈ କ୍ଷୀର ଅଥବା ଗାଈ, ମେଣ୍ଢା ଓ ଛେଳି କ୍ଷୀରର ମିଶ୍ରଣରୁ ପ୍ରସ୍ତୁତ ହୋଇଥାଏ। ତାହାକୁ ଉତ୍ତର ସ୍ପେନ୍ର ଲସ୍ ପିକୋସ୍ ଡି ୟୁରୋପା ପର୍ବତ ଶ୍ରେଣୀର ଗୁମ୍ଫା ଭିତରେ 10 ମାସ ଧରି ସଂରକ୍ଷିତ ରଖି ପ୍ରାକୃତିକ ଉପାୟରେ ପାକଳ କରାଯାଇଥାଏ। ଗୁମ୍ଫାର ଆର୍ଦ୍ର ଅବସ୍ଥା ଯୋଗୁଁ ସେଥିରେ ପେନସିଲିନ୍ ପରି ଏକ ପ୍ରକାର ଉପକାରୀ ବୀଜାଣୁ ଉତ୍ପନ୍ନ ହେବା ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହୋଇଥାଏ, ଯାହା ଛେନାକୁ ବିରଳ ନୀଳ ସବୁଜ ଦାଗରେ ଚିତ୍ରିତ କରିଥାଏ। ସୁତରାଂ ତାହାର ରକ୍ଷଣାବେକ୍ଷଣ ଓ ପାକଳ ପ୍ରକ୍ରିୟା ସମୟ ସାପେକ୍ଷ ତଥା ବ୍ୟୟ ସାପେକ୍ଷ ହୋଇଥିବାରୁ ତାହାର ଦର ଏପରି ଉଚ୍ଚ ରହିଛି। ଏହାକୁ କିଣିବା ଲାଗି ଲୋକେ ପାଣି ପରି ଅର୍ଥ ଖର୍ଚ୍ଚ କରୁଛନ୍ତି। ସ୍ପେନ୍ ସମେତ ଅନ୍ୟାନ୍ୟ ଦେଶରେ ମଧ୍ୟ କ୍ରାଭେଲ୍ସ ଛେନାର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ ବର୍ଷ କେବଳ ୟୁରୋପୀୟ ଦେଶମାନଙ୍କରେ ପ୍ରାୟ 66.226 କେଜି ଓଜନର ଏହି ଛେନା ବିକ୍ରି ହୋଇଥିଲା।